ନମସ୍କାର, ମୁଁ Doctor Manabhanjan Jena, senior consultant interventional cardiologist, Utkal Hospital. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା, ଯୁବାବସ୍ଥାରେ ହୃଦଘାତର ସମସ୍ୟା କାହିଁ ବଢ଼ି ଚାଲିଛି। ଆମେ ଦେଖୁଛୁ ପୋଷ୍ଟ କୋଭିଡ଼ ପରେ ପ୍ରାୟ ହାର୍ଟ ଆଟାକ୍ର ଗୋଟେ ଯେଉଁ ଟାଇମ୍ ଲିମିଟ୍ ପିରିୟଡ଼ ଥିଲା, ଯେଉଁଟାକି ଆମେ କହିପାରିବା 30 ଇୟର୍ସରୁ ହାର୍ଟ ଆଟାକ୍ ହେଉଥିଲା, ଏବେ ଆମେ ଦେଖୁଛୁ ଇଭିନ୍ ବିଫୋର୍ 30 ଇୟର୍ସରେ ବି, ବିଫୋର୍ ଇଭିନ୍ 15 ଇୟର୍ସ ପିଲାଙ୍କର ବି ଆମେ ଦେଖୁଛୁ ହାର୍ଟ ଆଟାକ୍ ହେଉଛି। ତେବେ ଏଇ ଆର୍ଲି ଏଜ୍ରେ ହାର୍ଟ ଆଟାକ୍ ହେବାର କାରଣ କ'ଣ? ଏଇ କେତେ ଗୁଡ଼ିଏ ମେନ୍ କାରଣ ରହିଛି। ସେ ମେନ୍ କାରଣ ଭିତରୁ ହେଉଛି ଆମର ଜୀବନଶୈଳୀର ଚେଞ୍ଜେସ୍, ଯେଉଁଟାକି ଆମର ପରିବର୍ତ୍ତନ ହେଇ ଜୀବନଶୈଳୀରେ। ଆଜିକାଲିର ଯୁବ ସମାଜ ଅତ୍ୟଧିକ ମଦ୍ୟପାନ ବା ଧୂମ୍ରପାନ ଯେଉଁ କରୁଛନ୍ତି, ତା ସହିତ ଗୋଟେ ଷ୍ଟ୍ରେସ୍ ହେଲା ନମ୍ବର 1 ଫ୍ୟାକ୍ଟର, ଆଉ ତା ସହିତ ହେଲା ଲେକ୍ ଅଫ୍ ସାଉଣ୍ଡ ସ୍ଲିପ୍, ଯଦି ଶୋଇବାରେ ଯଦି, ଆଉ ଅନେକ ଗୁଡ଼ିଏ ବ୍ୟାଡ଼୍ ହ୍ୟାବିଟ୍ସ ଯେଉଁଟାକୁ ଆମେ କହୁ ଡ୍ରଗ୍ ଇନଟେକ୍ ହେଉ କିମ୍ବା ଆଲକୋହଲ ହେଉ ବା ଗଞ୍ଜା ହେଉ, ଏସବୁ ଜିନିଷ ଯେଉଁ ରହିଛି, ଯଦି ଏଇସବୁ ଜିନିଷ ଗୁଡ଼ା ଯଦି ଆମର ଯୁବ ସମାଜ ଅତ୍ୟଧିକ ଭାବରେ ସେବନ କରନ୍ତି, ତେବେ ତାଙ୍କୁ ଏବେ ହାର୍ଟ ଆଟାକ୍ ହେବାର କାରଣ ବଢ଼ି ଚାଲିଛି। ତା ସହିତ ଆମର ଇଣ୍ଡିଆରେ ଯେଉଁଟା କହୁଛି, Indians are more prone for cardio heart disease, ଯେଉଁଟାକି at least 10 years earlier than the Americans and Europeans. ତ ଯଦି ଆମେ ଆମର ଲାଇଫଷ୍ଟାଇଲକୁ ଚେଞ୍ଜ ନ କରିବା, ତେବେ ପୋଷ୍ଟ କୋଭିଡ଼ ବି ଗୋଟିଏ ଯେଉଁ ରହିଛି ଡିଜିଜ୍ ରହିଲା, ସେ ପୋଷ୍ଟ କୋଭିଡ଼ରେ ଆମର ଥ୍ରମ୍ବୋସିସ୍, ରକ୍ତର ଯେଉଁ ବହଳିଆ ହେଇଯିବା ହେବା ଦ୍ୱାରା ତା ଉପରେ stress, anxiety, lack of sleep, bad habits, ଏସବୁ ଜିନିଷ ଦ୍ୱାରା ଆମର ହାର୍ଟ ଆଟାକ୍ର ମାତ୍ରା ଯୁବାବସ୍ଥାରେ ବଢ଼ି ଚାଲିଛି। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଆମର ଇନଭେଷ୍ଟିଗେସନ୍ର ସଫିଷ୍ଟିକେସନ୍ ଆସିଯାଇଛି, ତ ବହୁତ ଜଲ୍ଦି ଆମେ କାହାର କିଛି ହାର୍ଟ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆମେ ଜାଣିପାରୁଛୁ। ତା ସହିତ କିଛି ହାର୍ଟ ଡିଜିଜ୍ ଅଛି ଯେଉଁଗୁଡ଼ାକୁ ଆମେ କହୁ କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍। ସେ ହାର୍ଟ ଡିଜିଜ୍ ମଧ୍ୟ ଯଦି ବହୁତ ସମୟରେ ଆମେ ଦେଖୁଛୁ, ସେ କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍ ମଧ୍ୟ କୌଣସି ପ୍ରକାର ଷ୍ଟ୍ରେସ୍ରେ ତା'ର ମଧ୍ୟ ଏଗ୍ରାଭେସନ୍ ହେଉଛି ଆର୍ଲି ଷ୍ଟେଜ୍ରେ। ତ ଏଇସବୁ କାରଣକୁ ସମ୍ମିଶ୍ରଣ କରିବା ବା ସମସ୍ତଙ୍କୁ ଏକଜୁଟ କରିବା, ତେବେ ଆମେ କହିପାରିବା ଯେ these are the major causes heart failure, including diabetes, hypertension, dyslipidemia, ଆଉ ଗୋଟେ ହେଉଛି ମେଦବହୁଳତା, ଯେଉଁଟାକି ଓବେସିଟି, ଖାଇବାରେ ଯେଉଁଟା କଣ୍ଟ୍ରୋଲ ନାହିଁ, ମାନେ ଡିସଅର୍ଗାନାଇଜ୍ଡ ଫୁଡ଼୍ ହ୍ୟାବିଟ୍ସ, ଯେଉଁଟାକି ଏବେ ଆଜିକାଲିର ଯେଉଁ ସମାଜ mostly prefer junk foods, packet foods, ଏସବୁ ଦ୍ୱାରା ଆମର ଯୁବାବସ୍ଥାରେ ହାର୍ଟ ଆଟାକ୍ ବା ହୃଦଘାତର ମାତ୍ରା ବଢ଼ି ଚାଲିଛି। ତେବେ ଯେଉଁମାନଙ୍କୁ ହୃଦଘାତ ହେଉଛି ବା ହାର୍ଟ ଆଟାକ୍ ହେଉଛି, ସେମାନେ ତୁରନ୍ତ ମିନିମମ୍ ଯେଉଁ ଟେଷ୍ଟ କରିବା କଥା ଜଣେ କାର୍ଡ଼ିଓଲୋଜିଙ୍କ ପରାମର୍ଶରେ, ECG ହେଉ ବା ଇକୋ ହେଉ, ତା ସହିତ ଯେଉଁ ଆମର ଏନ୍ଜାଇମ୍ ଟେଷ୍ଟ ଅଛି, ଟ୍ରୋପୋନିନ୍ I ହେଉ ବା ଟ୍ରୋପୋନିନ୍ ଟି ଟେଷ୍ଟ ହେଉ, ଏସବୁ ଟେଷ୍ଟ କରି ଇମିଡ଼ିଏଟଲି ରୋଗର ନିରାକରଣ ବା ଆଉ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦେବା ଉଚିତ। ଆଉ ଗୋଟେ କଥା ମୁଁ କହିବି, ଆମେ ଅନେକ ସମୟରେ ଶୁଣୁଛୁ, ଲାଷ୍ଟ 3 to 4 years ଆମେ ଦେଖୁଛୁ ଯେ ଜିମ୍ କରିବା ସମୟରେ ତାଙ୍କର ହୃଦଘାତ ହେଇ ସେ ଆକସ୍ମିକ ଭାବରେ ତାଙ୍କର ମୃତ୍ୟୁବରଣ କଲେ। ତେବେ ଏଇ ଜିମ୍ କରିବା ସମୟରେ କ'ଣ ପାଇଁ ବହୁତ ଲୋକଙ୍କର ହାର୍ଟ ଆଟାକ୍ ହୋଇ ମୃତ୍ୟୁବରଣ କରୁଛି? ଦେଖନ୍ତୁ, ଅନେକ ଗୁଡ଼ିଏ ଡିଜିଜ୍ ଥାଏ ଯେଉଁଟାକି ଡରମାଣ୍ଟ ଷ୍ଟେଜ୍ରେ ବଡ଼ିରେ ଥାଏ। ଆମେ କେବଳ ଯେଉଁ ହାର୍ଟ ଆଟାକ୍ ବା ହୃଦଘାତକୁ ମେନ୍ ହାର୍ଟ ଡିଜିଜ୍ ଭାବରେ ଗ୍ରହଣ କରିବା ତା ନୁହେଁ, ତା ସହିତ ଅନେକ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଗୁଡ଼ାକୁ ଆମେ କହୁ କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍ ହେଉ ବା ହାର୍ଟର ହୋଲ୍ କୁହାଯାଏ, ଯେଉଁଟା ASD ହେଉ, VSD ହେଉ, PDA ହେଉ, ଅନେକ ଗୁଡ଼ିଏ ଜେନେଟିକ୍ ଡିଜିଜ୍ ଅଛି ଯେଉଁଗୁଡ଼ାକି କ୍ରୋମୋଜୋମାଲ୍ ଏବନର୍ମାଲିଟିରେ ହୁଏ, ମାନେ long QT syndrome, short QT syndromes, ଏମିତି ଅନେକ ଗୁଡ଼ିଏ ଡିଜିଜ୍ ଅଛି। ତ ଏଇ ଡିଜିଜ୍ ଗୁଡ଼ା ଯଦି ଆମେ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନକରି ଇମିଡ଼ିଏଟଲି ଏକ୍ସରସାଇଜ୍ କରିବା ବା ଷ୍ଟ୍ରେନୁଆସ୍ ଏକ୍ସରସାଇଜ୍ କରିବା, ତେବେ ତା ହାର୍ଟର ବେଗ, ଯେଉଁଟାକି ହାର୍ଟ ରେଟ୍ରେ ଚେଞ୍ଜେସ୍ ଆସିଥାଏ, ତାକୁ ଆମେ କହୁ ଏରେଦମିଆ। ସେ ଏରେଦମିଆ ଅଛି ଗୋଟେ ଭେଣ୍ଟ୍ରିକୁଲାର ଏରେଦମିଆ ହେଉ ବା ଆର୍ଟିରିଆଲ ଏରେଦମିଆ ହେଉ। ଯଦି ଭେଣ୍ଟ୍ରିକୁଲାର ଏରେଦମିଆ ଯେଉଁଟାକି ଡେଡଲି, ଯେଉଁଟାକି ଜୀବନ ନେବା ଭଳିଆ ସମସ୍ୟା ସୃଷ୍ଟି କରେ ବା ସଡନ୍ କାର୍ଡ଼ିଆକ୍ ଡେଥ୍ କରେ, ଯେଉଁଟାକି ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ଆଉ ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍। ଯଦି କୌଣସି ରୋଗ ସୁପ୍ତ ଅବସ୍ଥାରେ ଅଛି ଆଉ ଜଣେ ଯାଇ ଆକସ୍ମିକ ଭାବରେ ବିନା ଡକ୍ଟରଙ୍କ ପରାମର୍ଶରେ ଯାଇକି ଷ୍ଟ୍ରେନୁଆସ୍ ଏକ୍ସରସାଇଜ୍ କରୁଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି, ତେବେ ତାଙ୍କର ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ରହିଛି। କିମ୍ବା ବହୁତ ସମୟରେ ଦେଖିଛୁ ହାର୍ଟର ବ୍ଲଡ଼ ଭେସେଲ୍ସଟା ପ୍ଲାକ୍ ଅଛି, ଯେଉଁ ପ୍ଲାକ୍ଟା କି ବ୍ଲଡ଼ ଭେସେଲ୍ସର ଫ୍ଲୋକୁ ଅବଷ୍ଟ୍ରକ୍ଟ କରୁନାହିଁ, କିନ୍ତୁ ସଡନ୍ଲି ଆମେ ଯଦି ଏକ୍ସରସାଇଜ୍ କରିବା, ତେବେ ବ୍ଲଡ଼ ଭେସେଲ୍ସ କ'ଣ ହୁଏ କି ଧମନୀ କ'ଣ ହୁଏ କି ସଡନ୍ଲି କଣ୍ଟ୍ରାକ୍ଟ କରେ। କଣ୍ଟ୍ରାକ୍ଟ କରିବା ଫଳରେ ଲୁମେନ୍ଟା ନେରୋ ହେଇଯାଏ, ଯାହାଫଳରେ କି ବ୍ଲଡ଼ ସପ୍ଲାଇ ଟୁ ହାର୍ଟ କମିଯାଏ। ତାହା ମଧ୍ୟ ହାର୍ଟ ଆଟାକ୍ର ରୂପ ଧାରଣ କରିଥାଏ। ଯେଉଁମାନେ ବି ଏକ୍ସରସାଇଜ୍ କରିବା ପାଇଁ ଯାଉଛନ୍ତି, ତାଙ୍କୁ ମୋ ସିନସିୟରଲି ରିକ୍ୱେଷ୍ଟ, ସେମାନେ କୌଣସି ପ୍ରକାର ଷ୍ଟ୍ରେନୁଆସ୍ ଏକ୍ସରସାଇଜ୍ କରିବା ପୂର୍ବରୁ ଜଣେ କାର୍ଡ଼ିଓଲୋଜିଷ୍ଟଙ୍କୁ ପରାମର୍ଶ ନିଅନ୍ତୁ। ଆଜିକାଲି ପ୍ରିଭେଣ୍ଟିଭଲି ଆମେ ECG କରିପାରିବା, ଇକୋକାର୍ଡ଼ିଓଗ୍ରାଫି କରିପାରିବା ବା ଟ୍ରେଡ଼ମିଲ୍ ଟେଷ୍ଟ କରିପାରିବା। ମିନିମମ୍ 3-4ଟା ଟେଷ୍ଟ କରି ଆମେ ଜାଣିପାରିବା ଯେ ସେଇ ବ୍ୟକ୍ତି ଜଣକ ହାର୍ଟ ସମସ୍ୟାଗତ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି କି ନାହିଁ। ଯଦି ଆକ୍ରାନ୍ତ ଥିବେ, ସେ ଅନୁସାରେ ତା ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ସବୁ ଟ୍ରିଟମେଣ୍ଟ ଜଟିଳ ନୁହେଁ କିମ୍ବା ବହୁତ ଡିଫିକଲ୍ଟ ନୁହେଁ।
ଡିଫିକଲ୍ଟ ଡିଜିଜ୍ରେ ଯେଉଁଟାକି ମାସିଭ୍ ହାର୍ଟ ଆଟାକ୍ ହେଲେ ତା ଟ୍ରିଟମେଣ୍ଟ ପଦ୍ଧତି ଅଲଗା। ତେଣୁ ଡରିବାର ନୁହେଁ। ଯଦି କୌଣସି ବ୍ୟକ୍ତି ଏଇସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେମିତିକି ଧଇଁସଇଁ ହେବା, ଅଣନିଶ୍ୱାସୀ ଲାଗିବା, ପାଦ ଫୁଲିବା, ବାଁ ଛାତି ବଥା କରିବା ସହିତ ବାଁ ହାତ ବଥା କରିବା, ଡାହାଣ ହାତ ବଥା କରିବା, ଆଖିକୁ ଠିକ୍ ଭାବରେ ଦେଖା ନଯିବା, ବହୁତ ଦୁର୍ବଳ ଲାଗିବା ଅଳ୍ପ କାମ କଲେ, ତେବେ ମୁଁ ମଧ୍ୟ କହିବି ତେବେ ଆପଣଙ୍କୁ କୌଣସି ପ୍ରକାର ହାର୍ଟର ସମସ୍ୟା ଥାଇପାରେ। ଜଣେ ଡକ୍ଟରଙ୍କ ପରାମର୍ଶ କରି ଏହାର ପ୍ରପର୍ ଚିକିତ୍ସା କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା prevention is better than cure. ଆମେ ଯଦି ପ୍ରିଭେଣ୍ଟିଭ୍ ମେଜର୍ ନେଇପାରିବା, ତେବେ ନିଶ୍ଚୟ ଗୋଟେ ହେଲ୍ଦି ଜୀବନଯାପନ କରିପାରିବା। ତା ପାଇଁ କ'ଣ ଦରକାର ନା ତା ପାଇଁ ଦରକାର ଗୋଟେ ସାଉଣ୍ଡ ସ୍ଲିପ୍, ଯେଉଁଟାକି 6 ଟୁ 8 ଆୱାର୍ସର ସାଉଣ୍ଡ ସ୍ଲିପ୍ ଦରକାର। ତା ସହିତ ଫୁଡ୍ ହ୍ୟାବିଟ୍ସ, ଯେଉଁଟା lifestyle changes, changes of lifestyles, food ହ୍ୟାବିଟ୍ସଟା proper ରହିବା ଦରକାର। ଆମର ଫୁଡ଼୍ସରେ less carbohydrate, less oil, ଯେଉଁଟାକୁ ସାଚୁରେଟେଡ୍ ଫ୍ୟାଟ୍ର ଆମାଉଣ୍ଟଟା 10%ରୁ କମ୍ ରହିବ। ଆଉ ଆମର ପ୍ରୋଟିନ୍ ଆମାଉଣ୍ଟଟା ଯେତିକି ୱେଟ୍ ରହିଛି ସେଇ ଆମାଉଣ୍ଟର ପ୍ରୋଟିନ୍ସ ହେବା ଦରକାର। ତା ସହିତ ଫ୍ରୁଟ୍ସରେ ଆମର ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସର ଆମାଉଣ୍ଟ ଅଧିକ ରହିବା ଦରକାର। ଆଉ ଏଇ ଯୁବ ସମାଜ ପାଇଁ ଗୋଟେ ନିତାନ୍ତ ମୁଁ ରିକ୍ୱେଷ୍ଟ କରିବି, please abstinence yourself from alcohol intake and smoking. ଯେଉଁମାନେ ବି ସ୍ମୋକିଂ କରୁଛନ୍ତି ବା ଆଲକୋହଲ ଇନଟେକ୍ କରୁଛନ୍ତି କିମ୍ବା କୌଣସି ଡ୍ରଗ୍ ନେଉଛନ୍ତି, please, please avoid those things, because ଏଇଟା କେବଳ ହାର୍ଟ ଆଟାକ୍ କିମ୍ବା ହାର୍ଟ ଡିଜିଜ୍ କରିବନି, ତା ସହିତ ଆପଣ ଅନେକ ଗୁଡ଼ିଏ ରୋଗରେ ଆକ୍ରାନ୍ତ ହେବେ, ଯେଉଁଟାକି କ୍ୟାନ୍ସର ହେଉ, ଲିଭର ଡିଜିଜ୍ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ, ଏସବୁର ଆକ୍ରାନ୍ତ ହେବେ। ତ ଏଇଗୁଡ଼ାରୁ ନିବୃତ୍ତ ରହିବା ଦରକାର। ତା ସହିତ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆଉ ସମୟ ବାହାର କରିବା ଦରକାର, ଦ ମି ଟାଇମ୍, ଯେଉଁଟାକି you have to go for exercise, meditation, yoga, ଯେଉଁଟାକି ଆପଣ ପ୍ରିଫରେବଲି ମର୍ଣ୍ଣିଂରେ କରିପାରିବେ କିମ୍ବା ଆଫ୍ଟରନୁନ୍ ଇଭିନିଂ ସେସନ୍ରେ ବି କରିପାରିବେ। ତା ସହିତ ଆପଣଙ୍କର ଯଦି କୌଣସି ସିମ୍ପଟମ୍ସ ନଥାଇ ଆକ୍ସିଡେଣ୍ଟାଲି ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗ କିମ୍ବା ଡାଇବେଟିସ୍ର ଡିଟେକ୍ସନ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ସେ ମେଡ଼ିସିନ ଦେବା ପାଇଁ ଚାହୁଁଛନ୍ତି, ମେଡ଼ିସିନ ଖାଆନ୍ତୁ। ତା ସହିତ ନନ୍ ଫାର୍ମାକୋଲୋଜିକାଲ ଇଣ୍ଟରଭେନସନ୍, ବିନା ମେଡ଼ିସିନରେ ଯାହା ଯାହା ଆପଣଙ୍କୁ କରିବା ପାଇଁ କୁହାହେଉଛି ସେସବୁ ଜିନିଷ ପ୍ରପର୍ ଭାବରେ କରନ୍ତୁ। ଆଡ଼ିକୁଏଟ୍ ହାଇଡ୍ରେସନ୍, ଯେଉଁଟାକି ପାଣି ଠିକ୍ ପିଅନ୍ତୁ। ପ୍ରିଫରେବଲି ପ୍ରତି 20 କେଜିରେ 1 ଲିଟର ପାଣି ପିଇବା ଦରକାର। ତେଣୁ ଆପଣ ଜାଣିପାରିବେ କେତେ ଲିଟର ପାଣି ପିଇପାରିବେ ଆପଣଙ୍କ ୱେଟ୍ ଅନୁସାରେ। ତ ଏଇସବୁ ଜିନିଷକୁ ଯଦି ଆପଣ ପ୍ରପର୍ ଭାବରେ ଗ୍ରହଣ କରିବେ ବା ଧ୍ୟାନ ଦେବେ ବା ଆଡ଼ଭାଇସ୍କୁ ପ୍ରପର୍ ଭାବରେ ଇନଟେକ୍ କରିବେ, ତେବେ ନିଶ୍ଚୟ ଆପଣ ଗୋଟେ ସୁସ୍ଥ ହେଲ୍ଦି ହାର୍ଟ ଲାଇଫଷ୍ଟାଇଲରେ ନିଜ ଜୀବନକୁ ବିତେଇ ପାରିବେ।